ଏବେ ଆସିବା ଆଉ ଏକ ଖବରକୁ। ମନ୍ଦିର ଚୂଳ ଦିଶିଲା ଏଥର ମରୁଡ଼ି, ଯାହା ଆପଣଙ୍କୁ ଆମେ ଏହି ଖବର ବର୍ତ୍ତମାନ ସମୟରେ ଦେଖିବୁ। ଭଞ୍ଜନଗରରୁ ଏଭଳି ଏକ ଖବର ଆସିଛି, ଯେଉଁଠି ଲୋକେ ଏକ ଜଳଭଣ୍ଡାର ଉପରେ ନିର୍ଭର କରନ୍ତି। ଭଞ୍ଜନଗର ସହରର ଶେଷ ମୁଣ୍ଡରେ ରହିଛି ବୃହତ ଜଳଭଣ୍ଡାର, ଯାହାର ନାମ ରସଲକୁଣ୍ଡା ଜଳଭଣ୍ଡାର ଅଥବା ଭଞ୍ଜନଗର ଜଳଭଣ୍ଡାର। ଏହି ଜଳଭଣ୍ଡାର ଉପରେ ଭଞ୍ଜନଗର ତଥା ଆଖପାଖ ଅଞ୍ଚଳର ଏକର ଏକର ଚାଷ ଜମି ଏଠାରୁ ପାଣି ଗଲେ ଜଳସେଚିତ ହୋଇଥାଏ। ଏପରିକି ଏହାରି ଉପରେ ମଧ୍ୟ ଅନେକ ମତ୍ସ୍ୟଜୀବୀ ନିର୍ଭର କରିଥାନ୍ତି। କିନ୍ତୁ ବହୁ ବର୍ଷର ପୁରାତନ ଶୈବପୀଠ ବିଶ୍ୱନାଥ ମନ୍ଦିରର ଚୂଳ ଦିଶିଲାଣି, ଯାହାକି ଚଳିତ ବର୍ଷ ରବି ଫସଲ ସାଙ୍ଗକୁ ବିଭିନ୍ନ ପ୍ରକାର ଫସଲ ନଷ୍ଟ ହେବା ସହ ଯଥେଷ୍ଟ ପରିମାଣରେ ମରୁଡ଼ିର ଆଭାସ ମିଳିଲାଣି। କୁହାଯାଏ, ଲୋକଙ୍କ କହିବା ଅନୁଯାୟୀ ବିଶ୍ୱନାଥ ମନ୍ଦିରର ଚୂଳ ଦିଶିଲେ ଏଠାରେ ମରୁଡ଼ି ହୁଏ। ତେବେ ଏପରି ଭାବେ ଚଳିତ ବର୍ଷ ନୁହେଁ, ବରଂ ଗତ ବର୍ଷ ଅନେକ ବର୍ଷ ହେବ ସଠିକ୍ ସମୟରେ ବର୍ଷା ନହେବା ଓ ଉଚିତ ପରିମାଣର ବର୍ଷା ନହେବା ଫଳରେ ଜଳଭଣ୍ଡାରଟି ଶୁଖିଲା ପଡ଼ିଛି। ପୂର୍ବରୁ 2021ରେ ମନ୍ଦିରର ଚୂଳ ଦିଶିଥିଲା, ଆଉ ସେହି ବର୍ଷ ଲୋକେ ମରୁଡ଼ିର ଶିକାର ହୋଇଥିଲେ। ତେଣୁ ଏ ବର୍ଷ ମଧ୍ୟ ମରୁଡ଼ିର ଆଭାସ ମିଳିଲାଣି, ଯେଉଁଠି ବିଶ୍ୱନାଥ ମନ୍ଦିରର ଚୂଳ ଦିଶିଲାଣି। ତେଣୁ ସେମାନେ ମଧ୍ୟ ଆଶଙ୍କାରେ ଅଛନ୍ତି ଯେ ଲଗାତାର ବର୍ଷା ନାହିଁ ବୋଲି ସେମାନଙ୍କ ମନରେ ଯେଉଁ ଚିନ୍ତା ରହିଛି, 2021 ଭଳି ଏଥର ମଧ୍ୟ ମରୁଡ଼ି ହେବାର ଆଶଙ୍କା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଜିତ ଦାସ ଯୋଡ଼ି ହେଉଛନ୍ତି ଭଞ୍ଜନଗରରୁ। ଅଜିତ, ଏ ସମ୍ପର୍କରେ ଯେଉଁମାନେ ଅଛନ୍ତି ସେମାନେ 2021 ମସିହାରେ ମଧ୍ୟ ଦେଖିଛନ୍ତି, ଯେତେବେଳେ ପାଣି ଶୁଖିଯାଏ ଏବଂ ମନ୍ଦିରର ଚୂଳ ଦେଖାଯାଏ, ତେଣୁ ସେତେବେଳେ ମରୁଡ଼ିର ଆଭାସ ମିଳେ। ଏ ବର୍ଷ ମଧ୍ୟ ସେମିତି କିଛି ସ୍ଥିତି ଦେଖିବା ପାଇଁ ମିଳିଛି। ଉପରିସ୍ଥ ଅଧିକାରୀ ଏ ସମ୍ପର୍କରେ କିଛି କହୁଛନ୍ତି କି ଜଳସେଚନ ପାଇଁ?
ଦେଖନ୍ତୁ ଗୌତମ, ନିଶ୍ଚିତ ଭାବେ ଭଞ୍ଜନଗର ଜଳଭଣ୍ଡାର ଅଥବା ରସଲକୁଣ୍ଡା ଜଳଭଣ୍ଡାର ଭଞ୍ଜନଗର ଅଞ୍ଚଳ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷ ଜମିକୁ ଜଳସେଚିତ କରିଥାଏ। ଅର୍ଥାତ୍ ଭଞ୍ଜନଗର ଜଳଭଣ୍ଡାରରେ ଯେତେବେଳେ ପାଣି ରହେ, ତଳି ଅଞ୍ଚଳର ଶତାଧିକ ଗ୍ରାମର ହଜାର ହଜାର ହେକ୍ଟର ଫସଲ ଏକ ପ୍ରକାର ଚାଷ କାର୍ଯ୍ୟ ହୋଇଥାଏ। ତେବେ ଗଲା କିଛି ବର୍ଷ ହେବ ଗୌତମ, କୁହାଯାଇପାରିବ ପାଗ ପରିବର୍ତ୍ତନ ହେତୁ, ପାଗର ଯେଉଁ ଅନୁକୂଳ ନଥିବା ହେତୁ ଅନେକ ସମୟରେ ବର୍ଷାର ପରିମାଣ କମ ରହିଥାଏ ଏବଂ ଜଳଭଣ୍ଡାରଟି ସମ୍ପୂର୍ଣ୍ଣ ଭାବେ ଖାଲି ହୋଇଯାଇଥାଏ। ବିଗତ 2021 ମସିହାରେ ମଧ୍ୟ ଏହି ରସଲକୁଣ୍ଡ ଜଳଭଣ୍ଡାର ଅଥବା ଭଞ୍ଜନଗର ଜଳଭଣ୍ଡାର ମଧ୍ୟ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଯାଇଥିଲା ଏବଂ ଏହି ଶୈବପୀଠର ହିଁ ଚୂଳ ଦିଶିଥିଲା ଏବଂ ସେହି ବର୍ଷ ହିଁ ଏକ ପ୍ରକାର ରବି ଫସଲ ନଷ୍ଟ ହୋଇଯାଇଥିଲା। କିନ୍ତୁ ଚଳିତ ବର୍ଷ ମଧ୍ୟ ବର୍ଷା ଅଭାବ ହେତୁ ସମ୍ପୂର୍ଣ୍ଣ ଭାବେ ଜଳଭଣ୍ଡାରର ଜଳ ଖାଲି ହୋଇଯାଇଛି, ଯାହାକି ସ୍ଥାନୀୟ ଲୋକମାନେ କୁହନ୍ତି ସମ୍ପୂର୍ଣ୍ଣ 90% ପାଣି ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି, ଯାହାରି ଫଳରେ ଗଣ୍ଡ ମଧ୍ୟ ଭାଗରେ ରହିଥିବା ଏହି ଶୈବପୀଠର ଚୂଳ ଦିଶୁଛି, ଯାହାକି ଚାଷୀମାନଙ୍କୁ ଯେତିକି ଚିନ୍ତାର ପ୍ରକଟ କରିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଏହାକୁ ନେଇ ମଧ୍ୟ ଏକ ପ୍ରକାର ଆଲୋଚନାର ବିଷୟ ହୋଇଛି ଏବଂ ପ୍ରଶାସନ ମଧ୍ୟ ଏହି ଜଳଭଣ୍ଡାରର ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଏକ ପ୍ରକାର ଯୋଜନା ଚଲାଉଥିବାର ଯାହା ସୂଚନା ରହିଛି। ଏବଂ ବିଶେଷ କରି ଏଠାରେ ପାଣି ଶୁଖିଯିବା ଫଳରେ ଏକ ପ୍ରକାର ମରୁଡ଼ି ହେବାର ମଧ୍ୟ ଯଥେଷ୍ଟ ଆଭାସ ମିଳିଥିବା ସ୍ଥାନୀୟ ଅଞ୍ଚଳର ଲୋକମାନେ କହିଛନ୍ତି। ଗୌତମ,
ଯଦି ଅଜିତ, ଯଦି ମରୁଡ଼ି ସ୍ଥିତି ଉପୁଜୁଛି, ତେବେ କେତେ ମାତ୍ରାରେ ଚାଷ ପ୍ରଭାବିତ ହେବ ଏବଂ କେତେ ହେକ୍ଟର ଚାଷ ଜମି ଏଥିପାଇଁ ପ୍ରଭାବିତ ହେବ? ତା ସହିତ ପ୍ରଶାସନିକ ସ୍ତରରେ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେବ ବୋଲି କୁହାଯାଉଛି?
କୁହାଯାଇପାରିବ ସମ୍ପୂର୍ଣ୍ଣ ଯଦି ଜଳଭଣ୍ଡାରର ପାଣି ଖାଲି ହୋଇଯାଏ, ତାହେଲେ କେବଳ 7700 ହେକ୍ଟର ବୋଲି ସୂଚନା ରହିଛି ଏକ ପ୍ରକାର ଚାଷ ଜମି ଜଳସେଚିତରୁ ବଞ୍ଚିତ ହେବେ। ବିଶେଷ କରି ବର୍ତ୍ତମାନ ଏବେ ମୁଗ ବିରି ଫସଲ ସମୟ, ଏହି ସମୟରେ ପାଣି ଅଭାବ ହେତୁ ଚାଷୀମାନଙ୍କ ମନରେ ଏକ ପ୍ରକାର ଦୁଃଖର ସଞ୍ଚାର ସୃଷ୍ଟି ହେବା ସହିତ ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ଅନ୍ୟପଟେ ଯଦି କୁହାଯିବ, ପ୍ରଶାସନିକ ସ୍ତରରେ ମଧ୍ୟ ଏହି ଜଳ ଭଣ୍ଡାରକୁ ପୁଣି ନୂତନ ରୂପ ଦେବା ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଆମେ ସ୍ଥାନୀୟ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ବିଧାୟକ କହିବା କଥା ଯେ ଏହି ଜଳଭଣ୍ଡାରଟି ବ୍ରିଟିଶ ଅମଳର ଜଳଭଣ୍ଡାର ହୋଇଥିବା ବେଳେ ଏହି ଜଳଭଣ୍ଡାରକୁ ନୂତନ ରୂପେ ପୁନରୁଦ୍ଧାର କରାଯିବ ଏବଂ ଯଥେଷ୍ଟ ପରିମାଣରେ ପାଣିକୁ କିଭଳି ଭାବେ ବର୍ଷା ଜଳକୁ ସଂରକ୍ଷଣ କରାଯିବ ସେଥିପ୍ରତି ମଧ୍ୟ ଏକ ପ୍ରକାର ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଏବଂ ଜଳଭଣ୍ଡାର ଯେଉଁ ଆଶା ବିଶ୍ୱାସ ରହିଥିଲା, ଲୋକଙ୍କର ଯେଉଁ ଲାଇଫ ଲାଇନ୍ ରହିଥିଲା, ଆସନ୍ତା।
ଦିନରେ ସେହି ସମସ୍ୟା ସବୁ ପୂରଣ କରାଯିବ ଏବଂ ଏଭଳି ସମସ୍ୟା ଆସନ୍ତା କିଛି ଦିନ ମଧ୍ୟରେ ଏହାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବାର ସୂଚନା ମିଳୁଛି।
ଯେଉଁମାନେ ସେଠାରେ ଚାଷ କରୁଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି କେମିତି ଜଳଭଣ୍ଡାରରେ ଜଳ ଆସିବ। ପ୍ରଶାସନିକ ସ୍ତରରେ ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି, ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହୁଛି, କାହିଁକିନା ଯେଉଁ ଲୋକମାନେ ଚାଷବାସ କରୁଛନ୍ତି ସେମାନେ ମରୁଡ଼ି ସ୍ଥିତି ଉପୁଜିଲେ ସେମାନଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇପାରେ। ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଭଞ୍ଜନଗରରୁ ଅଜିତ ଦାସ।